ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଫତେପୁର ଗାଁ ପାଖ ସମୁଦ୍ରକୂଳରେ ଗତକାଲି ଅପରାହ୍ନରେ ଏକ ବିଶାଳକାୟ ମୃତ ତିମି ମାଛ ଲାଗିଥିବା ସ୍ଥାନୀୟ ମତ୍ସ୍ୟଜୀବୀ ଦେଖିବାକୁ ପାଇଥିଲେ। ଏହି ତିମି ମାଛଟି ପ୍ରାୟ 20 ଟନ୍ରୁ ଉର୍ଦ୍ଧ୍ୱ ହେବ। ଏହାର ଲମ୍ବ 42 ଫୁଟ ଓ ଗୋଲେଇ 20 ଫୁଟ ବୋଲି ସ୍ଥାନୀୟ ମତ୍ସ୍ୟଜୀବୀମାନେ କହିଛନ୍ତି। ଗତକାଲି ଏହି ତିମି ମାଛଟି ସମୁଦ୍ର କୂଳରେ ଲାଗିଥିବା ବେଳେ ବଞ୍ଚିଥିବା ସ୍ଥାନୀୟ ଲୋକ ମଧ୍ୟ କହିଛନ୍ତି। ଆଜି ସକାଳୁ ଚିଲିକା ବନ୍ୟପ୍ରାଣୀ ବନାଞ୍ଚଳ ତରଫରୁ ଏକ ଟିମ୍ ଫତେପୁର ଗାଁ ନିକଟରେ ସମୁଦ୍ରକୂଳକୁ ଯାଇ ତିମି ମାଛଟିକୁ ଠାବ କରି ଫୋନ୍ ଯୋଗେ ତିମିର ମୃତ ଖବର ସୂଚନା ଦେଇଥିଲେ ରମ୍ଭା ରେଞ୍ଜର ନୃସିଂହ ବେହେରା। ଗତକାଲି ମାଛଟିକୁ ଉଦ୍ଧାର କରାଯାଇ ପାରିଥିଲେ ବୋଧହୁଏ ବଞ୍ଚି ପାରିଥାନ୍ତା ବୋଲି କହୁଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ବିରାଟକାୟ ତିମିକୁ ସମୁଦ୍ର ଭିତରକୁ ନିଆଯିବା ସମ୍ଭବପର ନଥିଲା। କୃଷ୍ଣପ୍ରସାଦରୁ ବୀରେନ କୁମାର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।